ଭାରତରେ ଗ୍ୟାଲେକ୍ସି F70e 5G ଲଞ୍ଚ କରିବାକୁ ଯାଉଛି ସାମସଙ୍ଗ। ଫେବୃଆରୀ 9 ତାରିଖରେ କମ୍ପାନୀ ଏହି ଫୋନ୍ ଲଞ୍ଚ କରିବ ବୋଲି ଘୋଷଣା କରିଛି। ଏହା ଗ୍ୟାଲେକ୍ସି F70e ସିରିଜର ପ୍ରଥମ ଫୋନ୍ ହେବ, ଯାହା କମ୍ ବଜେଟରେ ଉପଲବ୍ଧ ହେବ। ବର୍ତ୍ତମାନ ସମୟର ଯୁବପିଢ଼ିଙ୍କୁ ନଜରରେ ରଖି କମ୍ପାନୀ ଏହି ଫୋନ୍ ଲଞ୍ଚ କରିବ। ଲଞ୍ଚ ପୂର୍ବରୁ କମ୍ପାନୀ ଗ୍ୟାଲେକ୍ସି F70eର ଇମେଜ୍ ଏବଂ ସ୍ପେସିଫିକେସନ୍ ସେୟାର କରିଛି, ଯାହାଦ୍ୱାରା ଫୋନ୍ର ଫିଚର ଅତି ସହଜରେ ଜଣାଯାଇଛି। ଏହି ଫୋନ୍ ଲୋ ବଜେଟର ସ୍ମାର୍ଟଫୋନ୍ ହେବ, ଯାହା 15,000ରୁ 18,000 ମଧ୍ୟରେ ଉପଲବ୍ଧ ହେବ। ଗ୍ୟାଲେକ୍ସି F70e ଆଗାମୀ ସପ୍ତାହରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଏଥିସହିତ ଲାଇମଲାଇଟ୍ ଗ୍ରୀନ୍ ଏବଂ ସ୍ପଟଲାଇଟ୍ ବ୍ଲୁ ଭଳି ଦୁଇଟି କଲର ଅପସନରେ ଉପଲବ୍ଧ ହେବ ଏହି ଫୋନ୍। 6.7 ଇଞ୍ଚର ବଡ଼ ସ୍କ୍ରିନ୍ ସହିତ ଏହି ଫୋନ୍ରେ ବେଜଲ୍ସ ମଧ୍ୟ ମିଳିବ। ଯଦି କ୍ୟାମେରା କଥା କହିବା, ତେବେ ଏହି ଫୋନ୍ର କ୍ୟାମେରା ସେଣ୍ଟ୍ରିକ୍ ବଜେଟ୍ ଭାବେ ଲଞ୍ଚ ହେବ। ଏହି ଫୋନ୍ରେ ଏଆଇ ଫିଚର ସାମିଲ ହେବ। ଗ୍ୟାଲେକ୍ସି F70e ଫୋନ୍ରେ ଡୁଆଲ ରିୟର କ୍ୟାମେରାର ସୁବିଧା ପାଇବେ ୟୁଜର୍ସ। ଫୋନ୍ର ବ୍ୟାକ୍ ସାଇଡ୍ରେ 50 ଏମ୍ପିର ପ୍ରାଇମେରୀ କ୍ୟାମେରା ଏବଂ 2 ଏମ୍ପିର ଡିସପ୍ଲେ ସେନ୍ସର ଉପଲବ୍ଧ ହେବ। ସାମସଙ୍ଗ ହ୍ୟାଣ୍ଡସେଟ୍ରେ ସେଲ୍ଫି ଏବଂ ଭିଡିଓ କଲ୍ ପାଇଁ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ମଧ୍ୟ ରହିବ। ଏଥିସହିତ ଗ୍ୟାଲେକ୍ସି ସ୍ମାର୍ଟଫୋନ୍ରେ 6000 ଏମ୍ଏଏଚ୍ ବ୍ୟାଟେରୀ ରହିବ, ଯାହା ଗୋଟିଏ ଚାର୍ଜରେ ଦିନ ରାତି ଚାଲିବ ବୋଲି କମ୍ପାନୀ ଦାବି କରିଛି। ଏଥିରେ ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳିବ। ସାମସଙ୍ଗର ଏହି ଫୋନ୍ରେ ଲେଦର ଫିନିସିଂ ସହିତ ପ୍ରିମିୟମ ଲୁକ୍ ଦିଆଯାଇଛି, ଯାହାର ମଜା ଉଠାଇବେ ୟୁଜର୍ସ। ଏମିତିକି ଏହି ଫୋନ୍ ୟୁଜର୍ସକୁ ସଫ୍ଟ ଫିଲ୍ ଦେବ ବୋଲି କମ୍ପାନୀ ଦାବି କରିଛି। ଗ୍ୟାଲେକ୍ସି F70eରେ 120 ହର୍ଟଜ ରିଫ୍ରେଶ ରେଟ୍ ସହିତ 800 ନିଟ୍ସ ପିକ୍ ବ୍ରାଇଟନେସ୍ର ସପୋର୍ଟ ମଧ୍ୟ ୟୁଜର୍ସ ପାଇବେ। ଏହି ଫୋନ୍ଟି ମେଡିଆଟେକ୍ ଡାଇମେନ୍ସିଟି 6300 ଚିପସେଟ୍ ଦ୍ୱାରା ଅପରେଟ୍ ହେବ, ଯେଉଁଥିରେ 6 ଜିବି ରାମ୍ ଏବଂ 128 ଜିବି ଇଣ୍ଟରନାଲ ଷ୍ଟୋରେଜ୍ ରହିବ। ଏହି ଫୋନ୍ର ଚିପସେଟ୍, ଷ୍ଟୋରେଜ୍ ଏବଂ ବଜେଟ୍ ସମ୍ପର୍କରେ କମ୍ପାନୀ ରିଭିଲ୍ କରିନାହିଁ, କିନ୍ତୁ ଏହି ଫୋନ୍ଟି 15,000ରୁ 18,000 ମଧ୍ୟରେ ଉପଲବ୍ଧ ହେବ ବୋଲି ସ୍ପଷ୍ଟ ହୋଇଛି। Bureau report, K news Odisha.